ଦର୍ଶକ ବନ୍ଧୁ, ଭାଗବତ ସାଧନା ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ବିଶେଷ ମହତ୍ୱପୂର୍ଣ୍ଣ ଖବର। ବିଷୟଟି ହେଉଛି ଯେ ପ୍ରକୃତରେ ଭଗବାନ ନିଷ୍ଠୁର କି? ତେବେ ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ବିଷୟଟି ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ପ୍ରକୃତ ପକ୍ଷରେ କିଛି ଲୋକମାନଙ୍କ ଭିତରେ ଚିନ୍ତା ଆସେ, କିଛି ଲୋକମାନଙ୍କ ଭିତରେ ପ୍ରଶ୍ନ ଆସେ, କିଛି ଲୋକମାନେ ଭାବନ୍ତି ଯେ ପ୍ରକୃତ ପକ୍ଷରେ ଯାହା ଆମେ ଦୁଃଖ ପାଉଛୁ, ଯାହା ଦଣ୍ଡ ପାଉଛୁ, ଆମେ କାହିଁକି ପାଉଛୁ? କିଛି ଲୋକମାନେ ଅଛନ୍ତି ଯେ ସିଧାସଳଖ ସେମାନେ ନିଜର କର୍ମର ଦୋଷକୁ ନ ଦେଇ ବା ନିଜର କରିଥିବା କର୍ମର ଦୋଷ ତ୍ରୁଟିକୁ ନ ଜାଣିପାରି ସେମାନେ ସିଧାସଳଖ ଡାଇରେକ୍ଟ ଭଗବାନ ଦୋଷ ଦେଇଦିଅନ୍ତି। ସେ ଚିନ୍ତା କରନ୍ତି ଯେ ପ୍ରକୃତ ପକ୍ଷରେ ଭଗବାନ ଆମକୁ ଦଣ୍ଡ ଦଉଛନ୍ତି ଏବଂ ଜାଣି ଶୁଣିକି ଦଉଛନ୍ତି, କାହିଁକି ନା ଆମେ ଗରିବ ଲୋକ। ପ୍ରକୃତ ପକ୍ଷରେ ତା ନୁହେଁ। ଆମେ ନିଜ ଆଗରେ ଦେଖିଛେ, କଣ ଦେଖିଛେ ନା ଯେତେବେଳେ କିଛି ଲୋକ ତୀର୍ଥସ୍ଥାନକୁ ଯାଉଛନ୍ତି ବା କୁଆଡେ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ସେଇ ସମୟରେ କଣ ହଉଛି ନା କାହାର ଆକ୍ସିଡେଣ୍ଟ ହେଇଯାଉଛି। ଗୋଟେ ଛୋଟ ଶିଶୁ, ଯିଏକି 7-8 ମାସର ଶିଶୁର ମଧ୍ୟ ରୋଡ ଆକ୍ସିଡେଣ୍ଟରେ ସେ ମରିଯାଉଛି। କିଛି ଲୋକମାନେ ମନ ଭିତରେ ପ୍ରଶ୍ନ କରୁଛନ୍ତି ଯେ ସେ ଛୋଟ ଶିଶୁର ଦୋଷ କଣ ଥିଲା? ସେ ତ ଗୋଟେ ବାଳକଟାଇ ଥିଲା, ତାର ଜ୍ଞାନର ମଧ୍ୟ ଉଦୟ ହେଇନି, ସେ ସଂସାର ବିଷୟରେ ମଧ୍ୟ କିଛି ଜାଣିନି, କିନ୍ତୁ କଣ ପାଇଁ ଭଗବାନ ତାକୁ ଦଣ୍ଡ ଦେଲେ? ଏଇଟା ଭଗବାନ ଭୁଲ କଲେ। କାହିଁକି ଭଗବାନ, ଗୋଟେ ମାଟା ଚିନ୍ତା କରୁଛି, କାହିଁକି ଭଗବାନ ମୋ ଠାରୁ ମୋ ପିଲାଟାକୁ ଦୂରେଇ ନେଇଗଲେ? ପ୍ରକୃତ ପକ୍ଷରେ ଏହାର କାରଣ କଣ? ଦର୍ଶକ ବନ୍ଧୁ, ପ୍ରକୃତ ପକ୍ଷରେ ଯାହା ବି କିଛି ଆମେ କଷ୍ଟ ପାଉଛେ, ଯନ୍ତ୍ରଣା ପାଉଛେ, ଦୁଃଖ ପାଉଛେ, ସେସବୁ ନିଜର କର୍ମର ଫଳ ଯୋଗୁଁ ହିଁ ପାଉଛେ। ଆମେ ଚିନ୍ତା କରୁଛେ ଯେ ରୋଡ ଆକ୍ସିଡେଣ୍ଟରେ ଯିଏ ମରିଗଲା ସେ ଗୋଟେ ସୁନ୍ଦର ଉତ୍ତମ ଲୋକ ଥିଲା, ସେ ଜଣେ ଭଦ୍ର ଲୋକ ଥିଲା, ଇଭେନ ସେ କେବେ ଚାହା ପିଏନି, ପାନ ଖାଏନି, ଗୁଟକା ଖାଏନି, ସିଗାରେଟ ମଧ୍ୟ ପିଏ ନାହିଁ ଏବଂ କୌଣସି ଗାଳିଗୁଲଜ ମଧ୍ୟ କରେ ନାହିଁ। ସେ ଅତ୍ୟନ୍ତ ଭଦ୍ର ବ୍ୟକ୍ତି ଥିଲା। କିନ୍ତୁ ଫିର ବି ଏତେ ସୁନ୍ଦର ଲୋକକୁ ଭଗବାନ କଣ ପାଇଁ ଗୋଟେ ମୃତ୍ୟୁଦଣ୍ଡ ଦେଲେ? ଏହାର କାରଣ ହେଉଛି କଣ ନା ପାପ ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପରିପକ୍ୱ, ଗୋଟେ ହେଉଛି ଅପରିପକ୍ୱ। ଯଦି ଆମେ ଏଇ କଥାକୁ ଯଥାର୍ଥରେ ବୁଝେଇବା, ତାହେଲେ ପ୍ରଥମ ହେଉଛି ପ୍ରାରବ୍ଧ, ଦ୍ୱିତୀୟ ହେଉଛି ଅପ୍ରାରବ୍ଧ। ପ୍ରାରବ୍ଧ ବା ପରିପକ୍ୱ, ଅପ୍ରାରବ୍ଧ ବା ଅପରିପକ୍ୱ। ପ୍ରାରବ୍ଧ ପାପ ଯୋଉଟା ମନୁଷ୍ୟ ତା ପୂର୍ବ ଜନ୍ମରେ କରିକି ଆସେ, ସେଥିରେ କୁହାଯାଉଛି ପ୍ରାରବ୍ଧ ବା ପରିପକ୍ୱ। ପରିପକ୍ୱ ମାନେ ଯୋଉଟା ପାଚି ଯାଇଛି। ତେଣୁକରି ଯୋଉ ପାପ ଆମେ ପୂର୍ବ ଜନ୍ମରେ କରିକି ଆସିଛେ, ସେ ପାପର ଫଳ ଆମକୁ ଏ ଜନ୍ମରେ ଭୋଗ କରିବା ପାଇଁ ପଡୁଛି। ଦ୍ୱିତୀୟରେ ଆସୁଛି ଅପ୍ରାରବ୍ଧ ବା ଅପରିପକ୍ୱ। ଅପ୍ରାରବ୍ଧ ମାନେ ଯୋଉ ପାପଟା ଆମେ ଏ ଜନ୍ମରେ କରିବା, ସେଇ ପାପର ଫଳଟା ଆମକୁ ନେକ୍ସଟ ଜନ୍ମରେ ମିଳିବ, ତାକୁ କୁହାଯାଏ ଅପରିପକ୍ୱ। ମାନେ ଯୋଉ ଫଳଟା ପାଚି ନାହିଁ। ସାଧାରଣତଃ ଭାବରେ ଆମେ ଜାଣିଛେ, ଯୋଉ ଫଳଟା ପାଚିଥାଏ ଆମେ ପାଚିଲା ଫଳଟିକୁ ହିଁ ଖାଇଥାଉ ଏବଂ କଞ୍ଚା ଫଳକୁ ଅପେକ୍ଷା କରୁ, ଯେତେବେଳେ ସେ କଞ୍ଚା ଫଳଟି ପାଚିଯିବ ସେଇ ସମୟରେ ଆମେ ସେ ଫଳଟିକୁ ଗ୍ରହଣ କରିବା। କଥା ହେଉଛି, ଯେତେବେଳେ ଗୋଟେ ଶିଶୁଟା ମୃତ୍ୟୁ ହେଇଯାଉଛି, ଆମେ ଚିନ୍ତା କରୁଛେ ଯେ କାହିଁକି ଗୋଟେ ଛୋଟ ଶିଶୁଟାକୁ ଭଗବାନ କାହିଁକି ତାକୁ ମୃତ୍ୟୁଦଣ୍ଡ ଦେଲେ? ଏହାର କାରଣ ଏମିତି ବି ହେଇପାରେ ଯେ ସେ ଛୋଟ ଶିଶୁଟି ତାର ପୂର୍ବ ଜନ୍ମରେ ଯଦି ଧରନ୍ତୁ ସେ ଗୋଟେ ନାରୀଟିଏ ଥିବ ଏବଂ ଗର୍ଭଧାରଣ କରିଥିବ, ଗର୍ଭଧାରଣ ସମୟରେ ଯଦି ସେ ଭ୍ରୂଣ ହତ୍ୟା କରିଥିବ, ସେ ଶିଶୁଟିକୁ ସେ ନିଜ ପେଟ ଭିତରେ ମାରି ଦେଇଥିବ, ତେଣୁକରି ଦଣ୍ଡ ସ୍ୱରୂପ ତାକୁ ଏ ଜନ୍ମରେ ଭଗବାନ କଣ କରନ୍ତି ନା ଛୋଟ ଶିଶୁଟିଏ ହେଲେ ମଧ୍ୟ ତାକୁ ମୃତ୍ୟୁଦଣ୍ଡ ଦେଇଥାନ୍ତି। ଯାହା ବି ଆମକୁ ଦଣ୍ଡ ମିଳୁଛି, ସେସବୁ ଆମ କର୍ମର ଫଳ। ଆମେ ଭାବୁଛେ ଯେ ପ୍ରକୃତ ପକ୍ଷରେ ଆମେ ଏଭଳି କିଛି ଭୁଲ କରିନେ ଯାହାଫଳରେ ଆମକୁ ଏସବୁ ଦଣ୍ଡ ମିଳୁଛି। ତେବେ ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କାହାଣୀଟିକୁ ଧ୍ୟାନପୂର୍ବକ ଶୁଣିବେ। ଏକଦା ଜଣେ ବ୍ରାହ୍ମଣଟିଏ ଥିଲେ। ସେ ବ୍ରାହ୍ମଣ ପ୍ରତ୍ୟେକ ଦିନ ଭଗବାନ ନାରାୟଣଙ୍କର ସେବା କରନ୍ତି। ସକାଳ ସ୍ନାନଠୁ ନେଇକି ରାତିର ଶୟନ ପର୍ଯ୍ୟନ୍ତ ସେ ସମସ୍ତ ସେବା ବ୍ରାହ୍ମଣଟି କରୁଥିଲେ। ସେ ବ୍ରାହ୍ମଣ ପରିବାରରେ ତାଙ୍କର ସ୍ତ୍ରୀ ଥିଲେ ଏବଂ ତାଙ୍କର ଗୋଟେ ଝିଅଟାଏ ଥିଲା। ବ୍ରାହ୍ମଣଟି ଝିଅର ବିବାହଘର ପାଇଁ ପିଲାଟି ଦିନରୁ ସେ କଣ କରୁଛନ୍ତି ନା ପଇସା ସଞ୍ଚୟ କରି କରି ଆସୁଛନ୍ତି। ସେ ଯାହା ରୋଜଗାର କରୁଥିଲେ ସେ କିଛି ପଇସା ସେ ନିଜ ପାଖରେ ସଞ୍ଚୟ କରୁଥିଲେ। ଯେତେବେଳେ ଝିଅଟିର ବୟସ ବଢିଯାଇଛି, ସେଇ ସମୟରେ ସେ ବ୍ରାହ୍ମଣ କଣ କରିଛନ୍ତି ନା ଝିଅର ବିବାହଘର କରିବା ପାଇଁକି ଆଗେଇଛନ୍ତି। ଯେତେବେଳେ ସେ ଝିଅଟିର ବିବାହଘର ମାନେ ରେଡି ହେଇଯାଇଛି, ସେଇ ସମୟରେ ବ୍ରାହ୍ମଣ କଣ କରିଛନ୍ତି ନା କିଛି ଦିନ ଛୁଟି ନେଇକି ସେମାନେ ଘରକୁ ଫେରୁଥିଲେ। ତ ବ୍ରାହ୍ମଣ ଯେତେବେଳେ ଘରକୁ ଫେରୁଥିଲେ, ଘରକୁ ଯିବା ସମୟରେ ବାଟରେ ଗୋଟେ ଜଙ୍ଗଲ ପଡିଗଲା ଏବଂ ସେଇ ଜଙ୍ଗଲରେ କଣ କରନ୍ତି ନା କିଛି ଡାକୁମାନେ ରହୁଥିଲେ। ତ ଯେତେବେଳେ ଡାକୁମାନେ ସେ ବ୍ରାହ୍ମଣଟିକୁ ଦେଖିଲେ ଏବଂ ଦେଖିଲେ କି ବ୍ରାହ୍ମଣଟି କଣ କରୁଛି ନା ଗୋଟେ ଛୋଟ ବୁଜୁଳିଟାଏ ସେ ବେକରେ ପକେଇଛି ଏବଂ ତାକୁ ଧରିକି ସେ ଚାଲି ଚାଲି ଯାଉଛି। ତ ଡାକୁମାନେ ଚିନ୍ତା କଲେ ଯେ ନିଶ୍ଚିତ ଏ ବୁଜୁଳି ଭିତରେ କିଛି ଥିବ। ସେଥିପାଇଁ ସେ ବ୍ରାହ୍ମଣକୁ ଡାକିଲେ, "ଓଇ, ଏଠିକି ଆ, ଏଠିକି ଆ, କଣ ସେଥିରେ ଅଛି? ଯାହା ଅଛି ସବୁ ଆମକୁ ଦେଇକି ଯା, ଯଦି ନ ଦେବୁ ଆଜି ତୋତେ ମାରିଦେବୁ ଏଠି।" ହଠାତ୍ କିନା ବ୍ରାହ୍ମଣଟି ଡରିଗଲା। ସେ ଚିନ୍ତା କଲା ଯେ ପ୍ରକୃତ ପକ୍ଷରେ ମୁଁ ଏଠି କଣ କରିବି? ସେ କହୁଛି ଯେ ପ୍ରକୃତରେ ବୁଝିଲା ମୋର କିଛି ନାହିଁ, ଘର ପାଇଁ କି କିଛି ଚାଉଳ ଆଉ କିଛି ପରିବା ନେଇକି ଯାଉଛି। କାହିଁକି ନା ଯଦି ବ୍ରାହ୍ମଣ ସତ କଥା ଟିକେ କହିଦେଇଥାନ୍ତା, ତାହେଲେ ଚୋରମାନେ କଣ କରିଥାନ୍ତେ? ତାର ସମସ୍ତ ଧନକୁ ସେ ଲୁଟ୍ କରି ନେଇଯାଇଥାନ୍ତେ। ତ ଫିର ବି ଚୋର ମନ ଚୋର ଜାଣେ। ତ ସେ ଡାଉଟ କରୁଥିଲା। ଚୋରମାନେ କଣ ଡାଉଟ କଲେ ନା ପ୍ରକୃତ ପକ୍ଷରେ ବ୍ରାହ୍ମଣ ଭିତରେ କିଛି ଟଙ୍କା ନେଇକି ଯାଉଛି, ଯାହା ଫଳରେ ସେ ଆମକୁ ମିଛ କଥା କହୁଛି। ତ ଡାକୁମାନଙ୍କର ଯିଏ ହେଡ୍ ଥିଲେ, ସେ ବ୍ରାହ୍ମଣକୁ ଆଉ ଟିକେ ଧମକେଇ ଦେଲେ। କହିଲେ, "ହେ ବ୍ରାହ୍ମଣ, ତୁମେ ବ୍ରାହ୍ମଣ, ସେଥିପାଇଁ ଆମେ ତୁମେ ମାରିବା ପାଇଁ ଚାହୁଁନୁ। ତ ପ୍ରକୃତ ପକ୍ଷରେ ତୁମ ପାଖରେ ଯାହା ଅଛି ସେସବୁ ଆମକୁ ଦେଇକି ଯାଅ।" ତ ବ୍ରାହ୍ମଣଟି ଚିନ୍ତା କଲା, ଯଦି ମୁଁ ସମସ୍ତ ଧନ ଏଠାରେ ଦେଇଦେବି, ତାହେଲେ ମୋ ଝିଅର ବାହାଘର ହେଇପାରିବ ନାହିଁ। ତ ସେ ମନେ ମନେ ନାରାୟଣଙ୍କୁ ଚିନ୍ତା କରୁଥିଲା। ତ ସେ କଣ କରିବ? ତ ସେଇ ସମୟରେ ବ୍ରାହ୍ମଣଟି ଆଉ କିଛି ଉପାୟ ନ ପାଇ ସେ ଦୌଡ଼ିବାକୁ ଲାଗିଲା। ତ କିଛି ଡାକୁମାନେ ବ୍ରାହ୍ମଣର ପଛରେ ଦୌଡ଼ିବା ମଧ୍ୟ ଆରମ୍ଭ କରିଦେଲେ। ତ ବ୍ରାହ୍ମଣଟା ବୃଦ୍ଧ ହେଇଗଲାଣି, ତ ସେ କେତେ ବା ଦୌଡ଼ିବେ? ତ ଦୌଡ଼ି ଦୌଡ଼ି ଚୋରମାନେ ବ୍ରାହ୍ମଣଟିକୁ ଧରିନେଲେ। ତ ଯେତେବେଳେ ବ୍ରାହ୍ମଣଟିକୁ ସେ ଧରି ନେଇଛନ୍ତି, ସେଇ ସମୟରେ ଜୋର ଜବରଦସ୍ତ କରିକି ବ୍ରାହ୍ମଣଠୁ ଧନ ଛଡ଼ାଇବାକୁ ଲାଗିଲେ। ତ ବୃଦ୍ଧ ବ୍ରାହ୍ମଣ, ତା ପାଖରେ କେତେ ବି ବଳ ଥିବ? ତ ବୃଦ୍ଧ ବ୍ରାହ୍ମଣ ଲଢିବାକୁ ଲାଗିଲେ। ତ ଏହି ସମୟରେ ଜଣେ ଡାକୁଟି କଣ କଲା ନା ବ୍ରାହ୍ମଣଙ୍କର ଦୁଇ ହାତକୁ କାଟିଦେଲା। ତ କଥା ହଉଛି ଯେ ବ୍ରାହ୍ମଣ ନିଜର ଝିଅଟି ପାଇଁ ବାହାଘର ପାଇଁ ଯୋଉ ସାମଗ୍ରୀ ବା ଯୋଉ ଧନ ସେ ସାଙ୍ଗରେ ନେଇକି ଯାଉଥିଲେ, ସେ ସମସ୍ତ ଧନକୁ ଡାକୁମାନେ ନେଇଗଲେ ଏବଂ ବ୍ରାହ୍ମଣର ହାତ ଦୁଇଟି କାଟିଦେଲେ। ବ୍ରାହ୍ମଣଟି ଚିତ୍କାର କରି ସେ ନାରାୟଣ ଭଗବାନ ପାଖକୁ ଦୌଡ଼ିଲା ଏବଂ ନାରାୟଣଙ୍କୁ ପ୍ରାର୍ଥନା କଲା। କହିଲେ, "ପ୍ରଭୁ, ମୁଁ ଆପଣଙ୍କର କି ଦୋଷ କରିଛି? ମୁଁ ଏ ଜନ୍ମରେ କଣ ଭୁଲ କରିଛି, ଯାହା ଫଳରେ ଆପଣ ମତେ ଏତେ ବଡ଼ ଦଣ୍ଡ ଦେଲେ? ଝିଅର ବିବାହଘର ପାଇଁ ଯାହା ନଉଥିଲି, ତାକୁ ମଧ୍ୟ ଡକାୟତ ଛଡ଼େଇ ନେଲେ ଏବଂ ତା ସହିତ ମୋର ଦୁଇ ହାତକୁ କାଟିଦେଲେ। ମୋର ହାତ ତ ନାହିଁ, ତେବେ ମୁଁ କରିବି କଣ? କଣ କଲେ ମୁଁ ପୁଣି ମୋର ନିଜର ଝିଅଟି ବିବାହ କରିପାରିବି? ମୋର ହାତ ନାହିଁ, ମୁଁ କର୍ମ କରିପାରିବିନି।" ତ ସେଇ ସମୟରେ ଭଗବାନ ନାରାୟଣ ସେ ବୃଦ୍ଧଟିକୁ କହିଲେ କି, ହେ ବ୍ରାହ୍ମଣ, ତୁମେ ପୂର୍ବ ଜନ୍ମରେ ଗୋଟେ ଡାକୁ ଥିଲ ଏବଂ ଯୋଉ ଲୋକମାନେ ଧନରତ୍ନ ନେଇକି ଯାଉଥିଲେ, ତୁମେ ସେମାନଙ୍କର ଲୁଣ୍ଠନ କରୁଥିଲ। ତାହାର ଫଳସ୍ୱରୂପ ତୁମକୁ ଏଇ ଜନ୍ମରେ ଏଇ ଦଣ୍ଡ ପ୍ରାପ୍ତି ହୋଇଛି। ତେଣୁକରି କିଛି ଲୋକମାନେ ଚିନ୍ତା କରନ୍ତି ଯେ କାହିଁକି ଆମକୁ ଦଣ୍ଡ ମିଳୁଛି, କଣ ପାଇଁ କି ମୋର ଗ୍ରହ ଖରାପ ପଡ଼ିଯାଉଛି, କଣ ପାଇଁ ମତେ କଷ୍ଟ ପାଉଛି? ମୁଁ ତ କାହାର କିଛି କ୍ଷତି କରିନି, ମୁଁ ତ ଭଲ କର୍ମ ହିଁ କରୁଛି, କିନ୍ତୁ ଫିର ବି ଭଗବାନ ଜାଣିଶୁଣି କାହିଁକି ମୋତେ ଦଣ୍ଡ ଦଉଛନ୍ତି? ତେଣୁକରି ଦର୍ଶକ ବନ୍ଧୁ, ଯୋଉ ଦଣ୍ଡକୁ ଆମେ ପ୍ରାପ୍ତ କରୁଛୁ, ଯୋଉ ଦଣ୍ଡକୁ ଆମେ ପାଉଛୁ, ସେଇଟା ପ୍ରକୃତ ପକ୍ଷରେ ହେଉଛି ଆମର ପ୍ରାରବ୍ଧ କର୍ମର ଦଣ୍ଡ ବା ପ୍ରାରବ୍ଧ କର୍ମର ଫଳ, ଯୋଉ ଫଳଟିକୁ ଆମେ ତାକୁ ଏ ଜନ୍ମ ଲାଭ କରୁଛୁ। ତେଣୁକରି ଯଦି ଆମେ ଏ ଜନ୍ମରେ ସତର୍କତା ଅବଲମ୍ବନ କରିବା, ଏ ଜନ୍ମରେ ଶାସ୍ତ୍ରର ପ୍ରତ୍ୟେକ ନିୟମକୁ ମାନିକି ଚାଲିବା, ତେବେ ଆମର ଆର ଜନ୍ମରେ ନିଶ୍ଚିନ୍ତ ରୂପେ ପାପ କମ ହୋଇଯିବ। ବା ଯେଉଁମାନେ ଏ ଜନ୍ମରେ ପାପ କରିବେ ନାହିଁ, ତାହେଲେ ସେମାନଙ୍କୁ ପରବର୍ତ୍ତୀ ଜନ୍ମରେ କୌଣସି ଦଣ୍ଡ ମଧ୍ୟ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି କି ସଂସାର ଦୁଃଖାଲୟମ। ଦୁଃଖାଲୟମ ତାର ଅର୍ଥ ହେଉଛି ଯେ ସଂସାର ହେଉଛି ଦୁଃଖର ଆଳୟ, ଦୁଃଖର ଘର। ତ ଯଦି ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି କି ଏଇ ପୃଥିବୀ ବା ଏଇ ଆମର ସମାଜ ଯେ ଦୁଃଖର ଆଳୟ, ତେବେ ନିଶ୍ଚିନ୍ତ ରୂପେ ଏଇଟା ହେଉଛି ଦୁଃଖର ଆଳୟ। ଯେଉଁଭଳି ଭାବରେ ଆପଣ ପୁସ୍ତକାଳୟକୁ ଯାଉଛନ୍ତି, ସେଠି ଆପଣଙ୍କୁ ପୁସ୍ତକ ମିଳୁଛି। ଆପଣ ବିଦ୍ୟାଳୟକୁ ଯାଉଛନ୍ତି, ତ ସେଠି ଆପଣଙ୍କୁ ବିଦ୍ୟା ପ୍ରାପ୍ତ ହେଉଛି।
ଯଦି ଆପଣ ହିମାଳୟକୁ ଯାଉଛନ୍ତି, ତାହେଲେ ସେଠି ହିମ ମାନେ ବରଫ ପ୍ରାପ୍ତ ହଉଛି। ତ ସେଇଭଳି ଭାବରେ ଏଇ ସଂସାର ହଉଛି ଦୁଃଖାଳୟ। ତା ମାନେ ଆମେ ଏଠି ପ୍ରକୃତରେ ଦୁଃଖ ପାଇବା ହିଁ ପାଇବା। କିନ୍ତୁ ଏଇ ଦୁଃଖରୁ ବଞ୍ଚିବା ପାଇଁ ହେଲେ ଆମକୁ ପ୍ରଥମେ ଈଶ୍ୱରଙ୍କ ଶରଣ ତ ନିହାତି ନବା ଦରକାର। ଯଦି ଆମେ କୌଣସି ତୀର୍ଥ ଭ୍ରମଣ କରୁଛେ, ଧରି ନିଅନ୍ତୁ ଆମ ପାଦରେ କଣ୍ଟାଟି ଫୁଟି ଯାଉଛି ବା ମନ୍ଦିରରେ ଆମ ଚପଲଟି ଚୋରି ହେଇଯାଉଛି, ତାହେଲେ ଆମେ ଜାଣି ରଖିବା ଯେ ପ୍ରକୃତ ପକ୍ଷରେ ଆମକୁ ଯୋଉ ବଡ ବିପଦଟି ଆମ ପାଖକୁ ଆସୁଥିଲା, ତ ସେ ବିପଦକୁ ଭଗବାନ ଛୋଟ କରିଦେଇଛନ୍ତି, ଆମକୁ ଡିସକାଉଣ୍ଟ ଦେଇଛନ୍ତି। ତେଣୁକରି ପ୍ରକୃତ ପକ୍ଷରେ ଆମେ ନିଜକୁ ପ୍ରଥମେ ଭଗବାନ ପାଖରେ ସମର୍ପିତ କରିବା ଦରକାର। ଆମେ ବୈଷ୍ଣବ ମାନଙ୍କୁ ସମ୍ମାନ ଦେବା ଦରକାର, ଆମେ ସାଧୁସନ୍ଥ ମାନଙ୍କୁ ସମ୍ମାନ ଦେବା ଦରକାର। ଯାହା ଫଳରେ କଣ ହବ ନା, ଆମେ ଯୋଉ ଦୁଃଖରେ କାଳାତିପାତ କରୁଛେ, ସେ ଦୁଃଖଟି ଦିନକୁ ଦିନ କମିବାକୁ ଲାଗିବ। ତେଣୁକରି ଭଗବାନ ବି ଭଗବତ ଗୀତାରେ କହୁଛନ୍ତି କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କିଏ କହୁଛନ୍ତି କି ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ, କି ତୁମେ ସବୁ ଧର୍ମକୁ ପରିତ୍ୟାଗ କର, ମାମେକଂ ଶରଣଂ ବ୍ରଜ, ଏବଂ ମୋର ଶରଣକୁ ଚାଲି ଆସ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ, ଯେ ମୁଁ ତୁମର ସମସ୍ତ ପାପକୁ କ୍ଷମା କରିବି। ଦର୍ଶକ ବନ୍ଧୁ, ଏଇ ଲାଇନଟା ହଉଛି ମେନ୍ ଲାଇନ ଯେ ଭଗବାନ କଣ କହୁଛନ୍ତି? ଅହଂ ତ୍ୱଂ ସର୍ବ ପାପେଭ୍ୟୋ, ଯେ ମୁଁ ତୁମର ସମସ୍ତ ପାପକୁ କଣ କରିବି ନା କ୍ଷମା ଦେବି। ତାପରେ ମୋକ୍ଷୟିଷ୍ୟାମି ମା ଶୁଚ, ଏବଂ ତୁମକୁ ମୋକ୍ଷ ପ୍ରଦାନ କରିବି। କଥା ହଉଛି, ଆମେ ସଂସାରରେ ବଞ୍ଚିଥିବା ଅବସ୍ଥାରେ କେବଳ ନିଜସ୍ୱ ସୁଖ ପାଇଁକି ଆମେ ଲାଗି ପଡିଛେ, ବହୁତ କଷ୍ଟ କରୁଛେ, କିନ୍ତୁ ଏତେ ସାରା କଷ୍ଟ ମଧ୍ୟ ଆମକୁ ଦୁଃଖ ହିଁ ମିଳୁଛି, କଷ୍ଟ ହିଁ ମିଳୁଛି, ଦଣ୍ଡ ହିଁ ମିଳୁଛି। ଦେଖି ନିଅନ୍ତୁ, ଯଦି ଆମେ ଗୋଟେ ପରିବାରଟାଇ କରୁଛେ, ତ ପରିବାର ଆମେ ପିଲା ଛୁଆ ବି ସନ୍ତାନ ଉତ୍ପତ୍ତି କରୁଛେ ଏବଂ ସେଇ ପିଲା ସନ୍ତାନ ମାନେ କଣ କରୁଛନ୍ତି ନା ଆମର ଦୁଃଖର କାରଣ ପାଲଟି ଯାଉଛନ୍ତି। ତାମାନେ ସଂସାର କରିକି ମଧ୍ୟ ଆମେ ଦୁଃଖ ପାଉଛେ। ଆମେ ଖାଦ୍ୟ ଖାଉଛେ, ଆମର ଜିହ୍ୱାର ଲାଳସାଟାକୁ ଆମେ କମ କରିପାରୁନେ। ସେଥିପାଇଁ କି ଖାଦ୍ୟର ଲାଳସାରେ ଆମେ ଏତେ ଅଧିକା ଖାଇ ଦଉଛେ, ତା ଦ୍ୱାରା କଣ ହଉଛି ନା ଇନଡାଇଜେସନ ହେଇଯାଉଛି, ବେଳେବେଳେ ଗ୍ୟାସ୍ ହେଇଯାଉଛି, ଅଧିକ ମିଠା ଖାଇଲେ ଡାଇବେଟିସ୍ ହେଇଯାଉଛି। ତ ଖାଦ୍ୟ ଦ୍ୱାରା ମଧ୍ୟ ଆମେ ଦୁଃଖ ପାଉଛେ, ଯାହାକୁ ଆମେ କଣ କହୁଛେ କି ଖାଦ୍ୟ ଖାଇଲେ ମଣିଷର ମନ ସନ୍ତୁଷ୍ଟି ଲାଭ କରୁଛି, ଆତ୍ମାକୁ ସନ୍ତୁଷ୍ଟି ଲାଭ କରୁଛି। ଯୋଉମାନେ ନନଭେଜ ବେଶୀ ଖାଆନ୍ତି, ଡକ୍ଟରଙ୍କ କହିବା ମତରେ, ସେଟା ଆମ ମତରେ ଡକ୍ଟର ବି କହୁଛନ୍ତି କି ଯୋଉମାନେ ବେଶୀ ନନଭେଜ ଖାଆନ୍ତି, ସେମାନଙ୍କୁ ହାର୍ଟର ମଧ୍ୟ ପ୍ରୋବ୍ଲେମ ବାହାରିଥାଏ, ସେମାନଙ୍କର କୋଲେଷ୍ଟ୍ରଲ ହେଭି ଯାଇଥାଏ। ତାମାନେ ଆମେ ଖାଦ୍ୟରେ ମଧ୍ୟ ସନ୍ତୁଷ୍ଟ ପାଉନୁ। ଯଦି ଆମେ କୌଣସି ପ୍ରକାର ଆମେ ସଂସାର କରୁଛେ, ସାଂସାରିକ ହଉଛେ, ସଂସାରରେ ମଧ୍ୟ ଆମେ ଦୁଃଖ କଷ୍ଟ ପାଉଛେ। ତାମାନେ ସଂସାର କରିକି ମଧ୍ୟ ଆମେ ସୁଖ ପ୍ରାପ୍ତି ହଉନୁ। ସୁଖର ଏକମାତ୍ର ଉପାୟ ସେ ହଉଛି ଭଗବାନଙ୍କର ଶରଣାଗତ। ତେଣୁ ଦର୍ଶକ ବନ୍ଧୁ, ଆମେ ପ୍ରକୃତ ପକ୍ଷରେ ଡେରି କରିବା କଥା ନୁହେଁ। ତେବେ ଚେଷ୍ଟା କରିବା କିଭଳି ଭାବରେ ଆମେ ନିଜକୁ ପ୍ରଥମେ ଭଗବାନଙ୍କ ପାଖରେ ସମର୍ପିତ କରିବା ଏବଂ ଭଗବାନଙ୍କର ସେବା କରିବା। ସେଥିପାଇଁ ଭଗବାନ କଣ କରିଛନ୍ତି ନା ଆମକୁ ଭଗବତ ଗୀତା ଦେଇଛନ୍ତି। ଭଗବତ ଗୀତା ମାଧ୍ୟମରେ ଆମେ ପ୍ରତ୍ୟେକ ଜ୍ଞାନକୁ ପ୍ରାପ୍ତ କରିପାରିବା। କିଭଳି ଭାବରେ ଆମେ ନିଜେ ମୁକ୍ତି ପାଇବା, କିଭଳି ଭାବରେ ଆମେ ନିଜ ପରିବାର ଲୋକଙ୍କୁ ମୁକ୍ତି ଦେବା, ତାର ସମସ୍ତ ବିବରଣୀ ଆପଣ ଭଗବତ ଗୀତାରେ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ତା ପାଇଁ ମଧ୍ୟ ଭଗବାନ ସାଧୁମାନଙ୍କୁ ଏ ସଂସାରକୁ ପଠେଇଛନ୍ତି, ବୈଷ୍ଣବମାନଙ୍କୁ ଏ ସଂସାରକୁ ପଠେଇଛନ୍ତି। ତ ଯୋଉମାନେ ସାଧୁ ଏବଂ ବୈଷ୍ଣବ ମାନଙ୍କର ଶରଣକୁ ଯାଆନ୍ତି, ତ ସେମାନେ ତାର ଉଦ୍ଧାର କରନ୍ତି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ହରିନାମର ପ୍ରଚାର କରିଥିଲେ। ଚୈତନ୍ୟ ମହାପ୍ରଭୁ ଗୋଟେ ସୁନ୍ଦର କଥା କହିଥିଲେ କି ଗ୍ରାମେ ଗ୍ରାମେ, ନଗରେ ନଗରେ ହରିନାମର ପ୍ରଚାର। ତ ସେଥିପାଇଁ ପ୍ରଥମେ ନିତ୍ୟାନନ୍ଦ ପ୍ରଭୁ ଏବଂ ହରିଦାସ ଠାକୁରଜୀ ସେ ହରିନାମ ପ୍ରଚାର କରିଥିଲେ। ତେଣୁକରି ଆମେ ଜାଣିବା ଦରକାର ଯେ ପ୍ରକୃତ ପକ୍ଷରେ ଯୋଉ ନାମ ବଳରେ ଜଗାଇ ମାଧାଇ ଭଳି ଦୁହେଁ ପାପୀ ତରି ଯାଇଥିଲେ, ଭକ୍ତ ପାଲଟି ଯାଇଥିଲେ, ତେଣୁ ଯଦି ସେଭଳି ନାମକୁ ଆମେ ଉଚ୍ଚାରଣ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତେବେ ନିଶ୍ଚିନ୍ତ ରୂପେ ଆମର ମଧ୍ୟ ପାପର ବିନାଶ ଘଟିଯିବ। ଆଉ ଆମେ ଯୋଉଭଳି ଭାବରେ ଦୁଃଖ ପାଉଛୁ, ନିଶ୍ଚିନ୍ତ ରୂପେ ଭଗବାନ ସେ ସୁଖଟାକୁ ଆମର ବଢେଇ ଦେବେ ଏବଂ ଦୁଃଖର ମାତ୍ରାଟାକୁ କମ କରିଦେବେ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଆମେ ଏଇଠି ରଖିବା। ହରେ କୃଷ୍ଣ।